ଜୟ ଜଗନ୍ନାଥ। ମୁଁ ବିକି, ଆପଣମାନଙ୍କୁ ସତ୍ୟବନ୍ତ ଚ୍ୟାନେଲକୁ ସ୍ୱାଗତ। ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ବାହାରିଛୁ। କେଉଁ ମନ୍ଦିର ଆପଣମାନେ ତ ଥମ୍ବନେଲ୍ ଦେଖିଲେ ଜାଣିସାରିବେଣି। ତ ବର୍ତ୍ତମାନ ବାଟରେ ଗଲାବେଳେ କିଛି ଫୁଲ, ଭଲ ଫୁଲ ହେଇଥିଲା। ବର୍ତ୍ତମାନ ଫୁଲ ଆଣିବାକୁ ଯାଇଥିଲେ, ଫୁଲ ନେଇ ଆସୁଛନ୍ତି। ବୋଉ ଆଗରେ, ବୋଉ ଆଉ ସାନ ଭାଇ ଗଲେଣି। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ବିନା କିଛି ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। ଏଠି ପହଞ୍ଚିବା ପରେ ନନା ପଚାରିଛନ୍ତି, ଆପଣଙ୍କ ଘର କେଉଁଠି? ଏଠି ଯେବେ ବି ଆସିବେ ଆପଣମାନେ, ଏଠିକାର ଯେଉଁ ଅଛନ୍ତି ପୂଜାରୀମାନେ, ସବୁମାନେ ନିଶ୍ଚିନ୍ତ ଆପଣମାନଙ୍କୁ ପଚାରିବେ ତ ଆପଣ କେଉଁ ଏରିଆର। ପ୍ରତିଟି ଜିଲ୍ଲାର କୋଣ ଅନୁକୋଣରୁ ଏଠି ନନାମାନେ ଅଛନ୍ତି। ତେଣୁ ଆପଣ ଯେଉଁ ଏରିଆରେ ହେଇଥିବେ, ସେଇମାନେ ହିଁ ପୂଜା କରିବେ। ତ ଆପଣମାନେ ଯେବେ ଆସିବେ ନିଶ୍ଚିନ୍ତ ଜାଣିପାରିବେ।
ଶ୍ରୀ ବଳଦେବଜୀଉଙ୍କ ପୀଠସ୍ଥଳୀ ଭାବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଉତ୍କଳର କ୍ଷେତ୍ରମାନଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛି। ଏହି କ୍ଷେତ୍ର ଓଡ଼ିଶାର ସମସ୍ତ କ୍ଷେତ୍ରମାନଙ୍କଠାରୁ ପ୍ରାଚୀନ। 2 ଏକର 6 ଡିସମିଲ ପରିମିତ ଭୂମି ଉପରେ ଅବସ୍ଥିତ ମନ୍ଦିର ବେଢ଼ା ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗରେ ମନ୍ଦିରର ସମୂହ ଓ ଅନ୍ୟ ଭାଗରେ ଶ୍ରୀଜୀଉଙ୍କ ପୁଷ୍ପ ଉଦ୍ୟାନ ରହିଛି। ବେଢ଼ା ଚାରିପାଖରେ ବୁଲିଥିବା ପ୍ରାଚୀରର ଉଚ୍ଚତା 14 ଫୁଟ। ପ୍ରଥମ ବେଢ଼ା ମଧ୍ୟରେ ଚାରିଗୋଟି ବୃହତ ମନ୍ଦିର ଅବସ୍ଥିତ। ବଡ଼ ଦେଉଳ ବା ଶ୍ରୀମନ୍ଦିର, ମଝି ମନ୍ଦିର ବା ଭୋଗମଣ୍ଡପ, ଜଗମୋହନ ବା ନାଟ୍ୟ ମନ୍ଦିର, ବାଟ ମନ୍ଦିର ବା ମୁଖଶାଳା। ସମ୍ମୁଖରେ 40 ଫୁଟ ଉଚ୍ଚ 4 ଫୁଟ ଗୋଲେଇରେ ଏକ ବିରାଟ ଅରୁଣ ସ୍ତମ୍ଭ ରହିଛି। ମୁଖ୍ୟ ବଡ଼ ଦେଉଳର ଉଚ୍ଚତା 75 ଫୁଟ ଲମ୍ବା ଓ ଚଉଡ଼ା 40 ଫୁଟ। ମନ୍ଦିର ମଧ୍ୟସ୍ଥ ରତ୍ନ ସିଂହାସନ ଉପରେ ପ୍ରଭୁ ବଳଦେବ, ଜଗନ୍ନାଥ ଓ ମା ସୁଭଦ୍ରା ବିରାଜମାନ। ମହାପ୍ରଭୁଙ୍କ ସହିତ ଚଳନ୍ତି ପ୍ରତିମା ଗୋବିନ୍ଦଜୀଉ, ମହାଲକ୍ଷ୍ମୀ, ସୁଦର୍ଶନ, ବାଳଗୋପାଳ ଓ ବୃହତ ଶାଳଗ୍ରାମ ମଧ୍ୟ ପୂଜା ପାଇଥାନ୍ତି। ମନ୍ଦିରର ଚୂଡ଼ାରେ ରାମାନନ୍ଦୀ ଚିତା, ବ୍ରହ୍ମ ନୀଳଚକ୍ର ରହିଛି ଓ ଏହାର ଶୀର୍ଷରେ ନୀଳଚକ୍ର ବାନା ଉଡୁଛି। ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ବିଭିନ୍ନ ଭୋଗ ଲାଗିବା ସହ ନୀତିକାନ୍ତି କରାଯାଏ।
ବର୍ତ୍ତମାନ ମୋ ପଛପଟେ ଦେଖୁଛନ୍ତି, ଏ ହେଉଛି ଆନନ୍ଦ ବଜାର। ବର୍ତ୍ତମାନ ମୁଁ ନନାଙ୍କୁ ପଚାରି ବୁଝୁଥିଲି, ନନା କହୁଛନ୍ତି ହଳଦିଆ ଖେଚେଡ଼ି ଭାତ ହଉ ବା କାନିକା ହଉ, ଯାହା ବି ଖାଇବେ 80 ଟଙ୍କା। ତା ସାଙ୍ଗେ ଡାଲି, ଘାଣ୍ଟ, ଖଟା ସବୁ ମିଳିବ 80 ଟଙ୍କାରେ ଏ ଆନନ୍ଦ ବଜାର। ଆପଣମାନେ ଯେବେ ବି ଆସୁଛନ୍ତି ଏଠିକି, ଆନନ୍ଦ ବଜାରରେ ଖାଆନ୍ତୁ, ପେଟ ପୂରା ଖାଇବେ ଏବଂ 80 ଟଙ୍କାରେ ପେଟ ପୂରା ଖାଇବେ। ଯାହା ବି ଖାଇବେ ପେଟ ପୂରା 80 ଟଙ୍କାରେ। ଇଆଡ଼କୁ ଗଲେ ଗୁଣ୍ଡିଚା ମନ୍ଦିର। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଉସୀ ମା ମନ୍ଦିରରେ। ଇଏ ହେଉଛି ମାଉସୀ ମା ମନ୍ଦିର। ବର୍ତ୍ତମାନ ମନ୍ଦିର ଭିତରେ କିଛି ବି ନାହିଁ, କାହିଁକିନା ଯେହେତୁ ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ରଥଯାତ୍ରା ସମୟରେ ହିଁ 9 ଦିନ ଏଠି ଠାକୁର ରୁହନ୍ତି। ବର୍ତ୍ତମାନ ଆମେ ବାହାରିବୁ ଗୋଜବାୟାଣୀ ମନ୍ଦିର। ଇଏ ହେଉଛି ସେଇ ଗୋଜବାୟାଣୀ ମନ୍ଦିର, ଯେଉଁ ମନ୍ଦିର କିଛି ବର୍ଷ ତଳେ ଫିଲ୍ମ ସୁଟିଂ ହେଇଥିଲା। ସେତେବେଳର ଦୃଶ୍ୟ କେମିତି ଥିଲା, ବର୍ତ୍ତମାନର ଦୃଶ୍ୟ କେମିତି ଅଛି, ଆପଣମାନେ ଦେଖନ୍ତୁ। କେତେ ସୁନ୍ଦର ପରିବେଶ। ଯେହେତୁ ଏଠି ଆଇଁଷ ଭୋଗ ଲାଗେ ମାଆଙ୍କ ପାଖରେ, ସେଥିପାଇଁ ଏଠି ବାହାଘର ବେଶୀ କରାଯାଏ।
ଫାଇନାଲି ବଳଦେବଜୀଉ ମନ୍ଦିର, ମା ଗୋଜବୟନି ମନ୍ଦିର ବୁଲା ସରିଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ।